ଆମେ ଏବେ ଘରୁ ବାହାରିକି ଆସିଛୁ ହେରି। ତ ଇଏ ହେଉଛି ଆମ ଗାଁର ରୋଡ଼ଟା। ତ ମାର୍କେଟ ଉପରକୁ ଯାଉଛୁ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ସନ୍ଧ୍ୟା, ପୁରା ସନ୍ଧ୍ୟା ଟାଇମ୍ଟା ଏଇଟା। ତେବେ ତ ମାର୍କେଟ ଗହଳି ଥିବା ବହୁତ ହି ଲାଗୁଛି। ସନ୍ଧ୍ୟା ଟାଇମ୍ରେ ତ ମାର୍କେଟ ଗହଳି ଥାଏ, ବହୁତ ହି ଗହଳି ଥାଏ। ଚାଲନ୍ତୁ ପଳେଇବା, ଜଲ୍ଦି ଜଲ୍ଦି ଚାଲ ଆଜି।
ଜଲ୍ଦି ଆସ, ଜଲ୍ଦି ଆଣିକି। ସେ ଘର ତାଙ୍କର ଭଡ଼ା ଅଛି, ସେ ଇଏ କରୁଛି।
ଚାଲ ଚାଲ ଚାଲ।
କୁଆଡ଼େ ଯାଉଛ? ନାଇଁ ନା, ତମେ କ'ଣ କରୁଛ କହୁନ ଟିକେ ଏଠି ଆସ। କ'ଣ କରୁଛ ମାମା? ଏଠିକି ବସି ଚାଲ। ଯେଉଁଟା ଆଗେ ଝିଅ ଦେଖିଲେ ଗୋଟେ ଭଲ ଲାଗୁଛି। ଗୁଡୁ, ସେଟା ପୁରା ବଡ଼ଟା। ହିଆଡ଼େ ଦେଖ, ହିଆଡ଼େ ହିଆଡ଼େ ହିଆଡ଼େ। ଦେଖି ଏପଟକୁ ମାମା, ଏଠି ଏଠି ଏଠି। କଳାଟା।
ତ ଆପଣମାନେ ଭାବୁଥିବେ ଏମିତି କ'ଣ ସବୁ ସିଲରି ବିଲରି ହେଇକି ପଡ଼ିଛି ସୋରୁମ୍ରେ। ଆକ୍ଚୁଆଲି ଅଫର୍ ପଡ଼ିଛି। ତ ଏବେ ତାହେଲେ 15 ଦିନ ହେବ ଅଫର୍ ପଡ଼ିଗଲାଣି, ପୁଣି ଆହୁରି ୱାନ୍ ମନ୍ଥ ଅଫର୍ ଅଛି। ତ ସେଥିପାଇଁ ଏମିତି ସବୁ ସିଲରି ବିଲରି ହେଇକି ପଡ଼ିଛି। ତ ଆଉ ଟିକେ ଜଲ୍ଦି ବି ଆସିଥିଲେ ଭଲ ହେଇଥାନ୍ତା, ଯାହାକି ଆପଣମାନେ ଆଗକୁ ଭିଡ଼ିଓରେ ନିହାତି ମାନେ ଜାଣିବେ ମୁଁ ଯେତେବେଳେ କହିବି। ତ ଟିକେ ଆମେ ଲେଟ୍ରେ ଗଲୁ, ତ ଯାହା ଯେମିତି ଥିଲା ଆଣିକି ଆସିଥିଲେ। ତ ଏଇ ମ୍ୟାଡ଼ାମ୍ ଯିଏ ଆମକୁ ଦେଖାଉଛନ୍ତି ସବୁ, ତ ସିଏ ଯେହେତୁ ମୋ ବ୍ଲଗ୍ ଦେଖୁଛନ୍ତି, ସିଏ ମୋ ଏ ବିଷୟରେ ମୋତେ କ'ଣ ସବୁ କହିଲେ, ତ ତାଙ୍କର ମୋର ଆଉ ଟିକେ ଚିହ୍ନା ହେଇଗଲୁ। ତ ଏବେ ମୋର ଚାଲିଛି। ଆକ୍ଚୁଆଲି ମୁଁ ଡ୍ରେସ୍ କପଡ଼ା ଦେଖୁଥିଲି ଆଣିବା ପାଇଁ, ବଟ୍ ଚଏସ୍ ହେଲାନି, କିଛି ହିଁ ଆଣିଲିନି ଡ୍ରେସ୍ କପଡ଼ା। ଆଉ ଯାହା ଯାହା ସବୁ ଆଣିଛି ଆପଣମାନଙ୍କୁ ଆଗକୁ ଦେଖିବି। ଯେଉଁଟା ଚଏସ୍ ହେଲା ବେଳକୁ ସେଇଟା ପୁଣି କଲର୍ ମାନେ କ'ଣ ତ ମାନେ ପ୍ୟାଣ୍ଟ କପଡ଼ାରେ ସବୁ କଲର୍ ଲାଗିଯାଇଥାଏ, ସେଥିପାଇଁ ଆଣିଲିନି। ତ ଏବେ ସପିଂ ଫାଇନାଲ୍ ସରିଯାଇଛି। ଏବେ ଆମେ ଆସିଛୁ ବିଲ୍ ପେମେଣ୍ଟ କରିବା ପାଇଁ। ତ ଚାଲନ୍ତୁ ଏବେ ବିଲ୍ ପେମେଣ୍ଟ କରିବା। ଆଉ ଦେଖନ୍ତୁ ମୋ ଝିଅ ସେପଟେ କେମିତି ହଲର ଚଲର ହେଉଛି। ଇଆଡ଼େ ମାମା। ତ ଫାଇନାଲି ମାନେ ଡ୍ରେସ୍ ଦୋକାନରୁ ସପିଂ ସରିଲା। କ'ଣ କହୁଛୁ? ଖାଇବ ଗୁପଚୁପ ନା ନେଇଯିବା ଘରକୁ? ଖାଇଦଉନୁ ତୁ ଏଇଠି ନହେଲେ। ରହ ଯେ ମାମା, ଏକୁଟିଆ ଯାଆନି, ମାଉସୀ ସାଙ୍ଗରେ ଯିବୁ। ସେଟା ଖୋଲିଲୁ। ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ କହିବେ। ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଆଉ ପ୍ରଭୁ ଜଗନ୍ନାଥଙ୍କ ଉପରେ ସୁସ୍ଥ ମଧ୍ୟ ଥିବେ। ତ ସବୁବେଳେ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଅସୁସ୍ଥ ମଧ୍ୟ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ମୋର ଆଶା। ମୋ ସବସ୍କ୍ରାଇବରମାନଙ୍କୁ, ଆପଣମାନେ ତ ମୋ ସବସ୍କ୍ରାଇବର ନୁହନ୍ତି, ଆପଣମାନେ ମୋ ନିଜ, ମାନେ ମୋତେ ଫିଲ୍ ହୁଏ କି ମୋ ନିଜର ସାଙ୍ଗସାଥି କି ମୋ ପରିବାର ଲୋକ ବୋଲି ମୋତେ ଫିଲ୍ ହୁଏ। ତ କ'ଣ ହେଇଛି କେଜାଣି, କାଲିଠୁ ମୋତେ ଟିକେ କିଛି ଭଲ ଲାଗୁନି। କାଲି ଯେତିକି ମୁଁ ଯାଇଥିଲି ମାର୍କେଟ, ଯେତିକି ଯାଇଥିଲି, ଯେତିକି ଭିଡ଼ିଓ ବନେଇଥିଲି, ଭିଡ଼ିଓ ବନେଇକି ଆସିଲା ପରେ ମୋର ଆଉ କ'ଣ ହେଇଛି, ମାନେ ଜମା ମୁଁ କ୍ୟାମେରା ଫେସ୍ କରିପାରୁନି, ଖାଲି କାନ୍ଦ କାନ୍ଦ ଲାଗୁଛି। ମାନେ ଏବେ ଟାଇମ୍ ଆସିକି ଆପଣମାନେ ଦେଖନ୍ତୁ କେତେ ଟାଇମ୍ ହେଲାଣି, 2ଟା ବାଜିବାକୁ 20 ମିନିଟ୍ ଅଛି। 2ଟା ବାଜିବାକୁ 20 ମିନିଟ୍ ଅଛି। ମୁଁ ଏପର୍ଯ୍ୟନ୍ତ ମାନେ କାଲି ରାତି 9ଟାରୁ, 8ଟାରୁ ଆମେ ଯାଇଥିଲୁ, 8ଟା 8:30 ବେଳକୁ ଆସିକି ଘରେ ପହଞ୍ଚିଲୁ। ଆସିକି ବି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି କି ତମ ମାନେ ଆପଣମାନଙ୍କୁ କିଛି ବି ଦେଖେଇ ପାରିଲିନି କ'ଣ ଆଣିଲି, ଆମ ଝିଅ ବି କ'ଣ ସବୁ ଆଣିଥିଲା, ମୁଁ ଆପଣମାନଙ୍କୁ କିଛି ବି ଦେଖେଇନି। କ'ଣ ପାଇଁ କେଜାଣି ଏତେ ଆଜି ମାନେ କଷ୍ଟ ହେଉଛି ମୁଁ ବି ଜାଣିନି। ମାନେ ଅଟୋମେଟିକ୍ ମୁଁ ସକାଳୁ ବହୁତ ଥର ଟ୍ରାଏ କଲିଣି ମାନେ କ୍ୟାମେରା ସାମ୍ନାକୁ ଆସିବା ପାଇଁ, କିନ୍ତୁ ଜମା ଆସିପାରୁନି। ଏବେ ଟିକେ ଜାଣିକି ଟିକେ ଲୁହକୁ କଣ୍ଟ୍ରୋଲ୍ କରିକି ରଖିଛି, ତଥାପି ବି ଦେଖିପାରୁଥିବେ ଆଖି ଲୁହ ବାହାରି ଆସିଛି। ତ ମୁଁ କହିଲି, ମୁଁ ମାନେ ସକାଳ ପର୍ଯ୍ୟନ୍ତ ଭିଡ଼ିଓ ବନେଇ ପାରୁନି। ମୁଁ କହିଲି ନାଇଁ, ମୋର ଭିଡ଼ିଓ ବନା ଯାହା ବି ହେଲେ ବି ମୋର ଡେଲି ଭିଡ଼ିଓ ବନେଇବା ମୋର ଯେହେତୁ କାମ, ମୁଁ କହିଲି ନାଇଁ, କଷ୍ଟ ହେବ ବନେଇବି। ତ ମାନେ ଯେତେବେଳେ ମନ ଦୁଃଖ ଥାଏ, ସବୁ କଥା ମନେ ପଡ଼ିଯାଏ। ତ କାଲିଠୁ ମୋର କ'ଣ ହେଇଛି ମୁଁ ବି ଜାଣିପାରୁନି, ମାନେ ବହୁତ କଷ୍ଟ ଲାଗୁଛି। ତ ଛାଡ଼, ମୋ କଥା ଛାଡ଼ନ୍ତୁ, ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଉ ଗୋଟେ କଥା, 1:30 ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ବି ଖାଇନି, ମୋତେ ଇଚ୍ଛା ହେଉନି ଖାଇବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କାଲି କ'ଣ ଆଣିଲି ଆଉ ଆମ ଝିଅ ସବୁ କ'ଣ ଆଣିଥିଲା। ତ ସେ ଯାହା ସବୁ ଆଣିଥିଲା ସେମିତି ବି ଥୁଆ ହେଇଛି। ମୁଁ କାଲିଠୁ ମାନେ ଗଣ୍ଠିଟା ବି ମଧ୍ୟ ଖାଲି ମାନେ ସେ ପଲିଥିନ୍ର ଫିଟେଇନି ମଧ୍ୟ। ଚାଲନ୍ତୁ, ମୁଁ ଗୋଟେ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି, ଆଉ ତାପରେ ମୁଁ ସେଇଟା ପଛେ ଦେଖିବି ଝିଅ କ'ଣ ଆଣିଥିଲା। ତ ମୁଁ କ'ଣ ସପିଂ କରିକି ଆଣିଲି ସେଇଟା ଆପଣଙ୍କୁ ଦେଖାଉଛି। ସେମିତି କିଛି ବିଶେଷ ସପିଂ କରିକି ଆଣିନି, ଅଳ୍ପ ଗୋଟେ ଗୋଟେ ଖାଲି ମୋ ପାଇଁ ଗୋଟେ ହଳ ଡ୍ରେସ୍ କିଣିକି ଆଣିଛି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ଡାଇରେକ୍ଟ, ଆପଣମାନେ ଦେଖନ୍ତୁ। ମୋ ଝିଅର ଡ୍ରେସ୍ଟା ବି ଆପଣମାନେ ଦେଖେଇ ଦେଉଛି ଟିକେ। ଏଇଟା ମୋ ଝିଅ ପାଇଁ ଗୋଟେ ଛୋଟ ଫ୍ରକ୍ଟେ ଆଣିଛି। ସେ ଫ୍ରକ୍ କେତେ ପିଲା ଦିନ ଜମା ପିନ୍ଧିନି, ମୁଁ ଖାଲି ତାକୁ ଏବେ ଟିକେ ଟିକେ ଇଚ୍ଛା ଅଛି ଟିକେ ପିନ୍ଧେଇବା ପାଇଁ। ତ ଏସବୁ ପିନ୍ଧିଲେ ବି ତାକୁ ଭଲ ମାନେନି, ଯେହେତୁ ସେ ପିଲାଦିନୁ ସର୍ଟ ସର୍ଟ ସବୁବେଳେ ପିନ୍ଧି ଆସିଛି। ତ ମୁଁ କହିଲି ଗୋଟେ ନେଇଯିବା, ପିନ୍ଧିଦେବା ତାକୁ। ଛୋଟିଆଟେ ପୁରା, କେମିତି ଲାଗୁଛି କହିବେ। ଏଇଟା ଆଜି ମୋର ଗୋଟେ ଓଢ଼ଣୀଟେ ଆଣିଛି, ମାନେ ସବୁ କଲରିଂର ଏଇ ଓଢ଼ଣୀଟା ଆଣିଛି। ଏଇଟା ପଛେ ଖୋଲେ। ଏଇଟା ମୋ ଡ୍ରେସ୍ ଗୋଟେ ଆଣିଛି। ଆଉ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଭଲ ଲାଗୁଛି ନା ମୁଁ ଜାଣିନି। ଯାଇଥିଲି ଯେହେତୁ ମୁଁ କହିଲି ନେଇଯିବା। ଆଉ ଏରା ସବୁ ଅଫର୍ ପଡ଼ିଥିଲା ଆକ୍ଚୁଆଲି, ଆମେ ସେଥିପାଇଁ ମୁଁ ଯାଇଥିଲି। ତ ଗଲାବେଳକୁ ବି ସେଠି ବି ସେ କହିଲେ, ମ୍ୟାଡ଼ାମ୍, ଆପଣ ଏଠି ପାଖ ଲୋକ ହେଇକି ଆସିନାହାନ୍ତି, କେତେ କୁଆଡ଼ୁ ଲୋକ ଆସିକି ନେଇକି ଗଲେଣି, ଆଉ ଆପଣ ପଛରେ ଆସନ୍ତୁ। ମୁଁ କହିଲି ନାଇଁ, ମୁଁ ଷ୍ଟାର୍ଟିଂରୁ ଆସିଲି, ମୁଁ ବହୁତ ଗହଳି ହେଉଥିବ, ମୁଁ ଏବେ ଯିବିନି। ତ ସେଥିପାଇଁ ପଛରେ ଗଲାବେଳକୁ ସେତେଟା ବି ମାନେ ଜିନିଷ ଅଛି, କିନ୍ତୁ ସେତେଟା ଚଏସ୍ ହେଉନି। ତ ଯେହେତୁ ଯାଇଥିଲି, ମୁଁ କହିଲି କ'ଣ ଫେରିକି ଆସିବା, ତ ସେଥିପାଇଁ କିଛିଟା କିଣିକି ଏଇଟା ଗୋଟେ ଡ୍ରେସ୍ଟେ ଗୋଟେ ଆଣିଛି ହେରି। ଆଉ ଗୋଟେ ପ୍ୟାଣ୍ଟଟେ ଆଉ ଚୁନରି। ଏଇ ଚୁନରିର କି ଅଫର୍ ନଥିଲା, ଚୁନରି ପ୍ୟାଣ୍ଟ ସବୁ ଅଫର୍ ନଥିଲା, କେବଳ ମୋ ଡ୍ରେସ୍ଟା ଅଫର୍ ଯାହା ଥିଲା ଆଣିକି ଆସିଛି। ଚାଲିଛି କି ନାହିଁ, ଡ୍ରେସ୍ ପସନ୍ଦ ଆସିଛି କି ନାହିଁ କହିବେ। ମୋର ଆକ୍ଚୁଆଲି ସେମିତି ମୋର ବହୁତ ଖରାପ ଚଏସ୍। ଏ ଓଢ଼ଣୀଟା ଆଣିଲି, ସବୁ ଡ୍ରେସ୍ରେ ପକେଇବାକୁ ହେବ ବୋଲି ଏଇଟା ଆଣିଲି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି ସେ କ'ଣ ଆଣିଥିଲା। ସେ ଆକ୍ଚୁଆଲି ଫ୍ରୁଟ୍ସ ହକା ଟିକେ ଆଣିଥିଲା। ଆଉ ଭଗବାନ, ସେ କ'ଣ ହେଲାଣି, ମୁଁ ଫିଟେଇନି ଏପର୍ଯ୍ୟନ୍ତ। ଦେଖନ୍ତୁ, ମାନେ ଏମିତି ପଡ଼ିଛି, ଜଷ୍ଟ ଫିଟେଇଲି ହେଉଛି। କ'ଣ ଅଙ୍ଗୁର, ସେଉ, କଦଳୀ, ବିସ୍କେଟ୍, ଏଥିରେ ସବୁ ଚିପ୍ସ, ତେଡ଼େ ମେଡ଼େ।
ଏ କ'ଣ ସବୁ ଆଣିଛି। ୱାଓ, ଚକୋପାଇ ଆଣିଛି, ଏସବୁ ଆଣିଛି। ପାୱାର କଟ୍ ହେଇଗଲା। ତ ଏସବୁ ସେ ଆଣିଛି ପିଲା ଲୋକ। ଆଉ ଯାହା ଯାହା ସବୁ ଆଣିଥିଲା, ମୁଁ ସେସବୁ ସିଆଡ଼େ ସାଇଜିକି ରଖିଦେଇଛି, ସେସବୁ ଆପଣଙ୍କୁ ଦେଖେଇବିନି। ଆଉ ପାୱାର କଟ୍ ହେଇଗଲା। ଆମର ଏଇଟା ଗୋଟେ ଚାର୍ଜିଂ ବଲ୍ଟା ବୋଲି ଜଳୁଛି।